ହାଇଦ୍ରାବାଦରେ ଫିଲ୍ମ ସୁଟିଂ ବେଳେ ଆହତ ହୋଇଥିବା ସୂଚନା। ବ୍ଲଗ ପୋଷ୍ଟ କରି ସୂଚନା ଦେଲେ ଅମିତାଭ। ସୁଟିଂ ବନ୍ଦ କରି ହାଇଦ୍ରାବାଦରୁ ମୁମ୍ବାଇ ଫେରି ଆସିଛନ୍ତି ଅମିତାଭ ବଚ୍ଚନ। ଅମିତାଭ ଏବେ ଘରେ ଅଛନ୍ତି। ତେବେ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରୀ ପରାମର୍ଶ ଏବଂ ସିଟି ସ୍କାନ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଫିଲ୍ମ ପ୍ରୋଜେକ୍ଟ କେ ର ସୁଟିଂ ବେଳେ ସେ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆହତ ହେବା ପରେ ତୁରନ୍ତ ଡାକ୍ତରୀ ପରାମର୍ଶ ଏବଂ ସିଟି ସ୍କାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ହାଇଦ୍ରାବାଦରେ ଯେତେବେଳେ ଫିଲ୍ମ ସୁଟିଂ ଚାଲିଥିଲା, ସେତିକିବେଳେ ସେ ଆହତ ହୋଇଥିଲେ ଏବଂ ନିଜେ ବ୍ଲଗ ପୋଷ୍ଟ କରି ଅମିତାଭ ବଚ୍ଚନ ସୂଚନା ଦେଇଛନ୍ତି। ସୁଟିଂ ବନ୍ଦ କରି ହାଇଦ୍ରାବାଦରୁ ମୁମ୍ବାଇ ଫେରି ଆସିଛନ୍ତି ଅମିତାଭ ବଚ୍ଚନ ଏବଂ ଯେତେବେଳେ ଆହତ ହୋଇଥିଲେ, ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଏବଂ ସେଠାରେ ଡାକ୍ତରୀ ପରାମର୍ଶ ପରେ ବର୍ତ୍ତମାନ ଘରକୁ ଫେରିଛନ୍ତି ଅମିତାଭ ବଚ୍ଚନ।